ଶାନ୍ତି। ଆଜିର ଅମୃତଧାରାର କାର୍ଯ୍ୟକ୍ରମରେ ଅମୃତକୁ ପାନ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ, ଶୁଭ ଅଭିନନ୍ଦନ। ଆଜିର ବିଷୟବସ୍ତୁ ହେଲା ଧର୍ମ ଏବଂ କର୍ମ। ସମସ୍ତ ବିଶ୍ୱରେ ବା ସମସ୍ତ ଇତିହାସରେ ଧର୍ମର ମହତ୍ଵ ରହିଆସିଛି। ଧର୍ମ ମାନେ କ'ଣ? ଧର୍ମର ଆକ୍ଷରିକ ଅର୍ଥକୁ ଧାରଣ କରିବା ଏ ହେଉଛି ପ୍ରଥମେ ମାନବର ଧର୍ମ। ଏବଂ ଧର୍ମ କେବଳ ଜୀବିକା ଅର୍ଜନ ପାଇଁ ସାଧନ ନୁହେଁ, ଧର୍ମ କେବଳ ବେପାର ନୁହେଁ, ଧର୍ମ କେବଳ ଆଡ଼ମ୍ବର ପାଇଁ ନୁହେଁ। ଧର୍ମ ହେଉଛି ମାନବ ଜୀବନର ଶ୍ରେଷ୍ଠ କର୍ମର ଆଚରଣକୁ ଜୀବନରେ ଧାରଣ କରିବା। ଅର୍ଥାତ୍ ଧର୍ମ ମାନେ ଶ୍ରେଷ୍ଠ କର୍ତ୍ତବ୍ୟ ବା ଆତ୍ମିକ ଦିବ୍ୟ ଗୁଣକୁ ଜୀବନରେ ଧାରଣ କରିବା, ଏ ହେଉଛି ପ୍ରକୃତ ଧର୍ମ। ବର୍ତ୍ତମାନ ସମୟରେ ଧର୍ମ ସ୍ୱାର୍ଥରେ ବଦଳି ଯାଇଛି। ତେଣୁ ପରସ୍ପର ଭିତରେ ଯେଉଁ ଧର୍ମ ନାମରେ ଯେଉଁ ଅଧର୍ମ ବଢ଼ି ବଢ଼ି ଚାଲିଛି ଏବଂ ଧର୍ମ ଭିତରେ ବିଭିନ୍ନ ମତଭେଦ ସୃଷ୍ଟି ହେଇଛି, ଜାତିଭେଦ କୁହନ୍ତୁ, କର୍ମଭେଦ କୁହନ୍ତୁ ଏବଂ ଭାଷାଭେଦ କୁହନ୍ତୁ, ଏ ସମସ୍ତ ଭେଦର ମୂଳ କାରଣ ହେଉଛି ଆଜି ମାନବ କେବଳ ଧର୍ମ ଧର୍ମ ନାମରେ କେହି ତ ଲଣ୍ଡିତ ମସ୍ତିଷ୍କକୁ ଧାରଣ କରୁଛି, କେହି ତ ଜଟାଜୁଟ ଆଦି ଧାରଣ କରି ବେଶଭୂଷାକୁ ପରିବର୍ତ୍ତନ କରି ନାମ କୀର୍ତ୍ତନ କରିବା, ଗିନି କରତାଳ ବଜେଇବା, ଏ ମଧ୍ୟ ଗୋଟେ ଧର୍ମ ନାମରେ ମାନବ କର୍ମରେ ଲିପ୍ତ ରହୁଛନ୍ତି। କିନ୍ତୁ ପ୍ରକୃତ ଧର୍ମ ହେଉଛି ସତ୍ୟ, ଅହିଂସା, ପବିତ୍ରତା, ଯାହାକୁ ଆମେ ଜୀବନ ଭିତରେ ଧାରଣ କରି ନିଜର କର୍ମମୟ ଜୀବନରେ, ଚାହେଁ ସେଟା ସାମାଜିକ ହଉ କିମ୍ବା ପାରିବାରିକ ହଉ କିମ୍ବା ଧାର୍ମିକ ହଉ, ସମସ୍ତ କାର୍ଯ୍ୟରେ ଆମେ ଯଦି ଆଚରଣରେ ଆମେ ଧର୍ମର ଧାରଣାକୁ ଯଦି ଜୀବନରେ ଆଣିବା, ତାହେଲେ ଏ ହେଉଛି ପ୍ରକୃତ ମାନବର ସ୍ୱମାନ ବା ସ୍ୱଧର୍ମ। ଯଦି ଆମେ କର୍ମ ଭିତରେ ନୈତିକତା, ଦିବ୍ୟତା, ସ୍ୱଚ୍ଛତା ଏବଂ ଚାରିତ୍ରିକ ଇତ୍ୟାଦିକୁ ଯଦି ଆମେ ଧାରଣ କରି ଧର୍ମର ମୂଳଦୁଆକୁ ଯଦି ମଜବୁତ କରିବା, ତାହେଲେ କ'ଣ କେବେ ହେଲେ ଆମର କର୍ମ କୁକର୍ମ ବା ଅପକର୍ମ ହେଇପାରିବ କି? ଏହା ଅସମ୍ଭବ ନୁହେଁ। କିନ୍ତୁ ସତ୍ ସତ୍ କହିବା ପାଇଁ ହେଲେ କି ଭାରତର ଯେଉଁ ମୂଳ ଧର୍ମ, ଯାହାକୁ ଆମେ ହିନ୍ଦୁ ବୋଲି କହୁଛେ, ଆମର ଧର୍ମ ହେଉଛି ସନାତନ ଧର୍ମ। ସନାତନ ମାନା ବ୍ୟାପକ, ସନାତନ ମାନା ଶ୍ରେଷ୍ଠ ଆଚରଣ। କିନ୍ତୁ ବର୍ତ୍ତମାନ ସମୟରେ ନାନା ମୁନି ନାନା କଥା ରୂପରେ ଅନେକ ଧର୍ମ, ଅନେକ ମତ ବ୍ୟାପିବା ଦ୍ୱାରା ଆମର ପ୍ରକୃତ ସନାତନ ଧର୍ମର ଯେଉଁ ମୂଳଦୁଆ, ସେଇ ମୂଳଦୁଆଟି ଆଜି ଖସିବା ଉପରେ। ଯଦି ମୂଳଦୁଆ ମଜବୁତ ନ ରହିଲା, ତାହେଲେ ଘରର ଅବସ୍ଥା କ'ଣ ହେବ? ସେଥିପାଇଁ ଆମର ପୂର୍ବରୁ ମଧ୍ୟ ମହାନ ପୁରୁଷ କହି ଆସିଛନ୍ତି କି କେବେ ହେଲେ ଧର୍ମ ନାମରେ ବଦନାମ କର ନାହିଁ କିମ୍ବା ଧର୍ମକୁ କୁକର୍ମରେ ପରିଣତ କର ନାହିଁ। ସେଥିପାଇଁ ଆମର ହିନ୍ଦୁ ଶାସ୍ତ୍ର ମତରେ କୁହାଯାଇଛି କି ଯଦି ଆମେ ଦୈହିକ ଧର୍ମରେ ମତରେ ଆସିଯିବା, ସର୍ବଧର୍ମ ପରିତ୍ରାଣ ମାମେକಂ ଶରଣ ଭଜ, ଅର୍ଥାତ୍ ହେ ଅର୍ଜୁନ, ସମସ୍ତ ଦେହ ଧର୍ମକୁ ଛାଡ଼। ଦେହ ଧର୍ମ ଅନେକ ହେଇପାରେ, କିନ୍ତୁ ଆତ୍ମାର ସ୍ୱଧର୍ମରେ ସ୍ଥିତ ହେବା ହିଁ ଏବଂ ସ୍ୱଧର୍ମରେ ସ୍ଥିତ ହୋଇକରି ଶ୍ରେଷ୍ଠ କର୍ମ କରିବା ହିଁ ପ୍ରକୃତ ମାନବର ଧର୍ମ।
ଅର୍ଥାତ୍ ମାନବର ଶ୍ରେଷ୍ଠ କର୍ମ। କିନ୍ତୁ ଆଜି ଆମେ ସେଇ ଗୀତାର ମହାବାକ୍ୟକୁ କେବଳ ମୁଖ ପର୍ଯ୍ୟନ୍ତ ବର୍ଣ୍ଣନା କରୁଛେ। ବସୁଧୈବ କୁଟୁମ୍ବକମ୍ ବୋଲି ଏଇ ଭାରତର ଇତିହାସରେ ମଧ୍ୟ ମହିମା ରହିଛି। କିନ୍ତୁ ଗୀତା ପଢ଼ିବା ସମୟରେ ଯଦି କୌଣସି ବ୍ୟକ୍ତିକୁ କୁହାଯିବ କି ଗୀତା ଶାସ୍ତ୍ରରେ ଅମୁକ କଥା ତ ଲେଖାଯାଇଛି, ତାହେଲେ ସେ ମଧ୍ୟ ସେଇ ସମୟରେ ଏଇ ଶବ୍ଦ ଉଚ୍ଚାରଣ କରିବ, ଅର୍ଜୁନକୁ ସିନା କୁହାଯାଇଥିଲା। ଗୀତାର ବର୍ଣ୍ଣନା କୃଷ୍ଣ ଅର୍ଜୁନକୁ କହିଥିଲେ କେଉଁ କ୍ଷେତ୍ରରେ? ଯୁଦ୍ଧ କ୍ଷେତ୍ର ଅର୍ଥାତ୍ କୁରୁକ୍ଷେତ୍ର। ଆଜି ଜାଗା ଜାଗାରେ ଅର୍ଥାତ୍ ସାରା ସମସ୍ତ ବିଶ୍ୱରେ ଧର୍ମ ଯୁଦ୍ଧ ଚାଲିଛି, ଅର୍ଥାତ୍ କୁକର୍ମର ଯୁଦ୍ଧ ଚାଲିଛି। ତେଣୁ ଆମେ ଗୀତାର ମହାବାକ୍ୟ ଅନୁସାରେ ଶୁଣି ଆସିଛେ କି ଯେତେବେଳେ ଧର୍ମର ଗ୍ଲାନି ହେଲା, ସେଇ ସମୟରେ ପରମାତ୍ମା ଭଗବାନ ଅଧର୍ମକୁ ଦୂର କରି ସତ୍ୟ ଶ୍ରେଷ୍ଠ ସନାତନ ଧର୍ମକୁ ପୁନର୍ବାର ଉତ୍ଥାନ କରିବା ପାଇଁ, ପୁନର୍ବାର ନବନିର୍ମାଣ କରିବା ପାଇଁ ସୃଷ୍ଟି ଉପରକୁ ଅବତରଣ କରନ୍ତି। ତେଣୁ କର୍ମରେ ଶ୍ରେଷ୍ଠତା ଆସିବ ସେତେବେଳେ ଯଦି ଭାଇ ଭାଇର ଅର୍ଥାତ୍ ଭାତୃ ଭାବନାକୁ ଯଦି ଆମ ମନ ଭିତରେ ସୃଷ୍ଟି କରିବା। ମାନବ କୁନୀତିକୁ ଧାରଣ କରି ନେଉଛନ୍ତି, କହୁଛନ୍ତି ଅମୁକ ଧର୍ମଶାସ୍ତ୍ରରେ ତ ଏହା ଲେଖା ହେଇଛି, ନିଜର ଅନ୍ତର ଆତ୍ମା ତ କହୁଛି କି ହେ ମାନବ, ତମକୁ କୋଉ କର୍ମ କରିବା ଉଚିତ, ହେ ମାନବ ତମେ ହିଁ ନିଜର ଭାଗ୍ୟର ବିଧାତା। ତେଣୁ ଶ୍ରେଷ୍ଠ କର୍ମ ମାନେ ହିଁ ନିଜର ଭାଗ୍ୟକୁ ନିଜେ ଗଢ଼ିବା। ଭାଗ୍ୟ ବିଧାତା ଯିଏକି ପରମ ପୂଜ୍ୟ ପରମାତ୍ମା, ସେ ଆମ ସମସ୍ତଙ୍କୁ ଭାଗ୍ୟକୁ ଗଢ଼ିବା ପାଇଁ, ଶ୍ରେଷ୍ଠ କର୍ମ କରିବା ପାଇଁ କଲମ ଦେଇ ସାରିଛନ୍ତି। କୁହାଯାଇଛି କର୍ମ ଲିଖନ କି କରିବା ଆନ। ଆରେ ଆମେ ଯଦି କର୍ମ ହିଁ ନ କରିବା, ଆମେ ଯଦି ଶ୍ରେଷ୍ଠ କର୍ମର ଆଚରଣକୁ ଯଦି ଜୀବନରେ ଧାରଣ ନ କରିବା, ଖାଲି ମୁଖ ମେ ରାମ ବଗଲ ମେ ଛୁରା ଭଳିଆ, ଅର୍ଥାତ୍ ରାମ ନାମ ନଉଛେ, କିନ୍ତୁ ଦେଖାଯାଉଛି କି ଲୋଭରେ ବଶୀଭୂତ ହେଇ ମାନବ କ'ଣ କର୍ମ କଲେ? ଭ୍ରଷ୍ଟ କର୍ମ କଲେ, ଅଶୁଦ୍ଧ କର୍ମ କଲେ। ଏଇଭଳିଆ ମୋହରେ ବଶୀଭୂତ ହେଇ, ମୋହିତ ହେଇ ଆମେ ଅନ୍ୟର କ୍ଷତି ବା ଅନ୍ୟ ପ୍ରତି ଅନ୍ୟାୟ ଅତ୍ୟାଚାରର କର୍ମରେ ଲିପ୍ତ ହେଲେ, ଏ କ'ଣ ମାନବର ଧର୍ମ କି? ଏ କ'ଣ ମାନବର ଶ୍ରେଷ୍ଠ କର୍ମ କି? ଏହା ମଧ୍ୟ ସବୁଠୁ ବଡ଼ ଭୁଲ କି ଆଜି ମଣିଷ ଆଖି ଥାଇ ମଧ୍ୟ ଅନ୍ଧ ହେଇସାରିଛନ୍ତି। ଯେହେତୁ ଆମର ଯେଉଁ ତୃତୀୟ ନେତ୍ର, ଆତ୍ମିକ ନେତ୍ର, ଦିବ୍ୟ ଦୃଷ୍ଟି, ଦିବ୍ୟ ବୁଦ୍ଧି। ଦେଖନ୍ତୁ, ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥିଲା, ଯିଏକି ଧୃତରାଷ୍ଟ୍ର, ସେ ଅନ୍ଧ ହେଇ ମଧ୍ୟ ସଞ୍ଜୟଙ୍କ ଠାରୁ ଦିବ୍ୟ ଦୃଷ୍ଟି ବଳରେ, ସେ ଦିବ୍ୟ ନେତ୍ରରେ, ଦିବ୍ୟ ବୁଦ୍ଧିରେ ସମସ୍ତ ସମାଚାରକୁ ସେ ଜାଣିପାରୁଥିଲେ। ଅଜ୍ଞାନତାରେ ବର୍ତ୍ତମାନ ନ ଶୋଇ ଜ୍ଞାନ ରୂପକ ଚକ୍ଷୁକୁ ଖୋଲି ହେ ଆତ୍ମାଗଣ, ବର୍ତ୍ତମାନ ନିଜକୁ ନିଜେ ଚିହ୍ନ, ନିଜର ସତ୍କର୍ମକୁ ଚିହ୍ନ, ନିଜର ସତ୍ ଜୀବନକୁ ଚିହ୍ନ। କାରଣ ଜୀବନର ମହତ୍ଵ, ଆଜିକା ଜୀବନ କାଲି ପାଇପାରିବା ନାହିଁ। ସେଥିପାଇଁ ପରମାତ୍ମାଙ୍କର ମହାବାକ୍ୟ ଅନୁସାରେ ଅଧର୍ମର ସମୟ ବର୍ତ୍ତମାନ ଚାଲିଛି, ଚାଲିବ ତା ନୁହେଁ, ଆସିବ ତା ନୁହେଁ, ପ୍ରତି ସେକେଣ୍ଡରେ, ପ୍ରତି ମିନିଟରେ ଅଧର୍ମ ଚାଲିଛି। ତେଣୁ ବର୍ତ୍ତମାନ ସେ ଅଧର୍ମର ଅନ୍ତ ସମୟ ଆସିଗଲାଣି। ତେଣୁ କୁହାଯାଇଛି ଅତି ହିଁ ଅନ୍ତ, ଅନ୍ତରୁ ଆଦି। ପରମାତ୍ମା ଯିଏକି ନିରାକାର, ଯାହାକୁ ଆମେ କହୁଛେ କି ସର୍ବ ନିର୍ବିକାରୀ, ନିରହଙ୍କାରୀ ଏବଂ ପୁନର୍ଜନ୍ମ ରହିତ, ଅଜନ୍ମା, ଅକର୍ତ୍ତା, ଅଭକ୍ତା। ବର୍ତ୍ତମାନ କୁମ୍ଭକର୍ଣ୍ଣ ରୂପରେ ଶୋଇବାର ସମୟ ନୁହେଁ ଏବଂ ବର୍ତ୍ତମାନ ଜାଗ, ଅର୍ଥାତ୍ ନିଜେ ଜାଗ୍ରତ ହୁଅ ଏବଂ ପରମାତ୍ମା ଆସି ଯେଉଁ ସତ୍ୟ ମାର୍ଗ, ସତ୍ୟ ଧର୍ମ, ସତ୍ୟ କର୍ମର ପଥ ଦେଖାଉଛନ୍ତି, ସେ ସତ୍ ଧର୍ମ ସତ୍କର୍ମର ପଥ ହେଉଛି ଗୋଟିଏ ଶବ୍ଦରେ ଆମେ ଏଇ କହିବା କି ଆତ୍ମାର ଯେଉଁ ଦୈବ ଗୁଣ, ଦୈବ ସଂସ୍କୃତି, ଯାହାକୁ ଆମେ କହୁଛେ ଦେବୀ ଦେବତା ଧର୍ମ, ଅର୍ଥାତ୍ ସନାତନ ଧର୍ମ ନୁହେଁ, ହିନ୍ଦୁ କୌଣସି ଧର୍ମ ନୁହେଁ, ହିନ୍ଦୁ ହେଉଛି ଦେଶର ନାଁ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଶୀତଳ ଯୁଦ୍ଧ ଚାଲିଛି ଧର୍ମ ଧର୍ମ ନାମରେ, ତେଣୁ ମୋତେ ଗୋଟେ କଥା ମନେ ପଡ଼ୁଛି କି ଏ ସମସ୍ତ ବିଶ୍ୱ ଭିତରେ ଭାରତ ହିଁ ଗୋଟେ ଏଭଳିଆ ଦେଶ ଯେଉଁଠିକି ଧର୍ମ ନିରପେକ୍ଷ ରାଷ୍ଟ୍ରକୁ ତିଆରି କରିପାରୁଛି। ଧର୍ମ ନିରପେକ୍ଷ ମାନେ ଧର୍ମ ଭିତରେ କୌଣସି ପ୍ରକାର ମତଭେଦ ସୃଷ୍ଟି ନ କରି ଜୀବନକୁ କ'ଣ କରିବା, ଶ୍ରେଷ୍ଠ ମହାନ କରିବା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଘର ଘର ଭିତରେ ମଧ୍ୟ ସେ ଶ୍ରେଷ୍ଠ କର୍ମର ଆଚରଣ ନଥିବା ଦ୍ୱାରା ଦେବାଦେବୀଙ୍କ ପ୍ରତି ଯେଉଁ କଳଙ୍କ ଲାଗିଯାଇଛି ବା ଦେବାଦେବୀଙ୍କ ପ୍ରତି ଯେ ଆମେ ଅଧର୍ମ କଥା ଯେଉଁ ଶୁଣି ଆସୁଛେ, ଏଇଟା ପ୍ରକୃତରେ ସତ୍ୟ ନୁହେଁ। ଏଇ ଯଦି ସତ୍ୟ ହେଇଥାନ୍ତା, ତାହେଲେ ମଣିଷ ଭିତରେ ଏବଂ ମାନବଙ୍କ ଭିତରେ, ଦେବତାଙ୍କ ଭିତରେ, ଧର୍ମାତ୍ମାଙ୍କ ଭିତରେ, ପୁଣ୍ୟାତ୍ମାଙ୍କ ଭିତରେ ତଫାତ କ'ଣ ବା ରହିଲା? ଯଦି ସମସ୍ତେ ସମାନ, ଚାହେ ମାନବ ଚାହେ ଦାନବ, ତାହେଲେ ଏଇ ସଂସାର କ'ଣ ଏଇଭଳିଆ ହିଁ ଚାଲିବ କି? ତା ନୁହେଁ। ବର୍ତ୍ତମାନ ଆମେ ସମସ୍ତେ ଅଜ୍ଞାନତା ରୂପକ, ଅନ୍ଧକାର ରୂପକ ବା କାମ, କ୍ରୋଧ, ଲୋଭ, ମୋହ, ହିଂସା, ମତଭେଦରେ ଆସି ଧର୍ମ ନାମରେ ଆମେ ଅଧର୍ମ କର୍ମ କରୁଛେ। ଏ ହେଉଛି ମାନବର ପ୍ରକୃତ ଭୁଲ। ସ୍ୱୟଂ ପରମ ପୂଜ୍ୟ ପରମ ପିତା ପରମାତ୍ମା ଆସି ଆମ ପାଖରେ ହାତ ଯୋଡ଼ି ବିନତି କରୁଛନ୍ତି, ହେ ଆତ୍ମାଗଣ, ମୋତେ ସହଯୋଗ ଦିଅ। କେଉଁ ସହଯୋଗ? ସେଇ ସହଯୋଗ କେଉଁ ଟଙ୍କା ପଇସା ନୁହେଁ। ଆଜି ତ ଧର୍ମ ନାମରେ ବେପାର ଚାଲିଛି। ଯିଏ ଯେତିକି ପଇସା ଦେଇପାରିଲା ସେ ଦିଅଁ ଦେବତାଙ୍କ ପାଖରେ ପହଞ୍ଚି ପାରିବ। ଯଜ୍ଞ ତପ ଦାନ ପୁଣ୍ୟରେ ମୋର ପ୍ରାପ୍ତି ନୁହେଁ, ଏଇ ଗୀତାର ମଧ୍ୟ ମହାବାକ୍ୟ। ମୋର ପ୍ରାପ୍ତି ମୋ ଦ୍ୱାରା ହିଁ ସମ୍ଭବ ହେଇପାରିବ। ତେଣୁ ଆମ ସମସ୍ତଙ୍କର ପିତା, ଯାହାଙ୍କୁ ଆମେ କହୁଛୁ ପରମାତ୍ମା ପରମ ପିତା, ଅର୍ଥାତ୍ ଆତ୍ମାର ପିତା, ସିଏ କହୁଛନ୍ତି ଦୈହିକ ଧର୍ମକୁ ଭୁଲି ବର୍ତ୍ତମାନ ନିଜର ସ୍ୱଧର୍ମ ସ୍ୱକର୍ମକୁ ଚିହ୍ନ, ତାହେଲେ ହିଁ ଏଇ ଭାରତ ପୁଣି ପୁନର୍ବାର ସ୍ୱର୍ଗରେ ପରିଣତ ହେବ। ବସୁଦେବ କୁଟୁମ୍ବକୁ ଆମେ ସାକାର କରିପାରିବା। ଆପଣମାନେ ସମସ୍ତଙ୍କୁ ପୁନର୍ବାର ବିଶ୍ୱବିଦ୍ୟାଳୟକୁ ଆଗମନ ପାଇଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି।
ମନରେ ଗାଅ ତୁ ପ୍ରେମର ମନ୍ତ୍ରେ, ମନରେ ଗାଅ ତୁ ପ୍ରେମର ମନ୍ତ୍ରେ। ପ୍ରେମରେ ଜୀବନ, ପ୍ରେମରେ ମରଣ, ପ୍ରେମରେ ଜୀବନ, ପ୍ରେମରେ ମରଣ, ପ୍ରେମ ହିଁ ସାର ଜୀବନ। ମନରେ ଗାଅ ତୁ ପ୍ରେମର ମନ୍ତ୍ରେ, ମନରେ ଗାଅ ତୁ ପ୍ରେମର ମନ୍ତ୍ରେ। ଯୋଡ଼ି ଦେ ରେ ତୋର ମନର ତାରକୁ ପରମ ପିତାଙ୍କ ଭାବରେ, ଯୋଡ଼ି ଦେ ରେ ତୋର ମନର ତାରକୁ ପରମ ପିତାଙ୍କ ଭାବରେ। ଅମୃତର ରସ ପିଚାଲ ମନ ଝରୁଅଛି ନିରନ୍ତରେ। ପରମ ଜ୍ୟୋତିରେ, ପରମ ଜ୍ୟୋତିରେ ରଖିଥା ଲୟ, ପରମ ଜ୍ୟୋତିରେ ରଖିଥା ଲୟ, ନହେବୁ କେବେ ପଥବଣା। ମନରେ ଗାଅ ତୁ ପ୍ରେମର ମନ୍ତ୍ରେ, ମନରେ ଗାଅ ତୁ ପ୍ରେମର ମନ୍ତ୍ରେ। ସୁମଧୁର ଏ ମାନବ ଜୀବନେ ପ୍ରେମରେ ଆରମ୍ଭ ଶେଷ। ସୁମଧୁର ଏ ମାନବ ଜୀବନେ ପ୍ରେମରେ ଆରମ୍ଭ ଶେଷ। ପ୍ରେମର ଆଲୋକେ ଝୋଲି ଭରି ଯାଏ, ରହିଲେ ଖାଲି ବିଶ୍ୱାସ। ସକଳ କର୍ମରେ, ସକଳ କର୍ମରେ ଯୋଗର ଶିକ୍ଷା, ସକଳ କର୍ମରେ ଯୋଗର ଶିକ୍ଷା ଦେଖାଏ ପଥ ଜଣା। ମନରେ ଗାଅ ତୁ ପ୍ରେମର ମନ୍ତ୍ରେ, ମନରେ ଗାଅ ତୁ ପ୍ରେମର ମନ୍ତ୍ରେ। ପ୍ରେମରେ ଜୀବନ, ପ୍ରେମରେ ମରଣ, ପ୍ରେମରେ ଜୀବନ, ପ୍ରେମରେ ମରଣ, ପ୍ରେମ ହିଁ ସାର ଜୀବନ। ମନରେ ଗାଅ ତୁ ପ୍ରେମର ମନ୍ତ୍ରେ, ମନରେ ଗାଅ ତୁ ପ୍ରେମର ମନ୍ତ୍ରେ, ମନରେ ଗାଅ ତୁ ପ୍ରେମର ମନ୍ତ୍ରେ, ମନରେ ଗାଅ ତୁ ପ୍ରେମର ମନ୍ତ୍ରେ।
Om Shanti. Nabarangpur zone, Rayagada district, Jekepur sub centre, BK Golak. ମୁଁ 96ରେ ବାବାଙ୍କର ଜ୍ଞାନକୁ ଆସିଲି। ମୁଁ ଯେତେବେଳେ ପ୍ରଥମେ ବାବାଙ୍କର ଜ୍ଞାନକୁ ଆସିଲି, ସେତେବେଳେ ମାନେ ଭଗବାନଙ୍କୁ ମୁଁ ବି ପ୍ରାୟ ଅନ୍ୟ ଭଗବାନ ଗୁଡ଼ାକୁ ଯେତେ ମନ୍ଦିର ଅଛି ସବୁ ମୁଁ ବି ଆଗରୁ ବି ପୂଜା ପାଠ ଏତେ କରେନି, ପ୍ରାୟ ଗୋଟେ ଅନ୍ଧବିଶ୍ୱାସରେ ଚାଲେ। ତେଣୁ ଯେତେବେଳେ ମୁଁ ବାବାଙ୍କୁ ପାଇଲି, ମୁଁ ପ୍ରଥମେ 3 ମାସ ପରେ ମଧୁବନ ଆସିଲି। ମଧୁବନ ଆସିଲା ପରେ ଭିତରକୁ ଯେତେବେଳେ ମଧୁବନ ଭିତରେ ପଶିଲେ, ଆସିଲା ମୋତେ ଏତେ ଶାନ୍ତ ଲାଗିଲା, ଏତେ ମାନେ ବହୁତ ଖୁସି ଲାଗିଲା। ଆସିଲା ପରେ ତପସ୍ୟା ଧାମକୁ ଯୋଗ କରିବାକୁ ଆସିଲି। ସେଇଠି ବାବା ମୋତେ ଟଚ୍ କରିଲେ, ମାନେ ତୋର ଭାଗ୍ୟ କେତେ ଭାଗ୍ୟଶୀଳ ଆତ୍ମା, ତୁ ପ୍ରଥମେ ବାବାଙ୍କ ଠାଇ ଆସିକିରି ମାନେ ଏତେ ବଡ଼ ଯୋଗ ଆତ୍ମାରେ ବସିଛୁ। ତାପରେ ମୁଁ ଗଲି ସେ ଆମର ଯେଉଁଠିକି ମାନେ କୌଣସି ବିକାର ଗୁଡ଼ାକ ଯେଉଁ ଛଡ଼ଉଛନ୍ତି ସେ ଜାଗାକୁ। ସେ ଜଣେ ଭାଇ କହିଲେ, ଭାଇ ଆପଣ କେତେ ବର୍ଷ ହେଲା ଜ୍ଞାନରେ ଆସିଲେ? ମୁଁ କହିଲି 3 ମାସ ହେଲା ଆସିଛି। ନା ଆପଣ କ'ଣ ସବୁ ଇଏ ଲେଖିକିରି ଦିଅନ୍ତୁ। ମୁଁ ସେଇଠି ମୋ ଜୀବନର ମାନେ ଯେତେ ଇଏ ଥିଲା ତନ ମନ ପ୍ରଥମେ ମୁଁ ବାବାଙ୍କୁ ପୁରା ସମର୍ପଣ କରିଦେଲି। ତନ ମନ ଧନ ଦେଇକି ବାବାଙ୍କର ବଲିହାର ସନ୍ତାନ ହେବି। ଦ୍ୱିତୀୟରେ ମୋର ଯେତେ ବିକାର ମାନେ 5 ବିକାରକୁ ପ୍ରଥମେ ଛଡ଼େଇଲି। ଏହାପରେ ଗୋଟେ ଥର ଆମର ଗୁଣୁପୁରରେ ଗୋଟେ ସେବା ଯୋଗ ଭଟି ଚାଲିଥିଲା। ଯୋଗ ଭଟି ଚାଲିଥିବା ସମୟରେ ଆମେ ପ୍ରଥମେ ଜେକେରୁ 2 ଭାଇ ବାହାରିଲୁ, ଆମର ସେ ପାଣ୍ଡବ ଭାଇ ଆଉ ମୁଁ।
ମୋଟର ସାଇକେଲରେ ଯାଉଛୁ, ଏମିତି ବର୍ଷା ଆସିଲା। ବର୍ଷା ଆସିଲା ଯେ ଏମିତି ଲଘୁଚାପ ସୃଷ୍ଟି ହେଲା ଯେ ମାନେ 4 ଦିନ 5 ଦିନ ଲଘୁଚାପ ସେଦିନ ସୃଷ୍ଟି ହେଇଛି। ପ୍ରଥମେ ଗଲାବେଳକୁ ଘାଟି ଉପରୁ ଉଠିଛୁ, ମୁକୁନ୍ଦପୁର ଘାଟି ଉଠୁଛୁ, ବର୍ଷା ଷ୍ଟାର୍ଟ ହେଇଗଲା। ସେ ଭାଇ କହିଲେ କି ଭାଇ ଆଉ ଯାଇପାରିବାନି, ଗାଁକୁ ଜେକେ ପଳେଇବା। ମୁଁ କହିଲି ନାଇଁ ଭାଇ, ଯେତେବେଳେ ବାହାରିଛେ ଘରୁ ବାବାଙ୍କର ଯୋଗ ଭଟେ ଯୋଗ ଦେବା। ଏମିତି ଯାଉ ଯାଉ ମାନେ ଘାଟି ଅଧାରେ ପାଇଛୁ, ପ୍ରବଳ ବର୍ଷା ହେଲା, ପ୍ୟାଣ୍ଟ ସାର୍ଟ ଭିଜିଗଲା। ସେ ବର୍ଷା ଝଡ଼ି ତୋଫାନରେ ଆଉ ମାନେ ମୋଟର ସାଇକେଲ ବି ଚଲେଇବାକୁ ହେଇପାରିଲାନି। ହେଲେ ବି ବାବାଙ୍କୁ ଡାକି ଡାକି ମୁଁ ପଳେଇଲୁ ସେ ଜାଗାକୁ। ଗଲାବେଳକୁ ସାମାନ 2ଟା ଟାଇମ୍ ହେବ, ଯୋଗ ଭଟେ ସବୁ ବସିଛନ୍ତି ଭାଇ ଭଉଣୀମାନେ। ଆମେ ବି 2 ଜଣ ଦୁଇ ଭାଇ ଯାକ ଯାଇକି ବସିଲୁ। ବସିଲା ସମୟରେ ସେ ଭିତରେ ଆମର ଫ୍ୟାନରେ ପ୍ୟାଣ୍ଟ ସାର୍ଟ ଶୁଖିଗଲା। ଶୁଖିଲା ପରେ ଖାଇଲୁ। ଖାଇସାରିଲା ପରେ ସେମିତି ମେଘ ପବନ ଆସୁଛି, ଝଡ଼ି ତୋଫାନ, ସେମିତି ଓଦା ହେଇ ବି ଖାଇବାକୁ ଗଲୁ। ଖାଇସାରିକି 4ଟା ବେଳକୁ ମୋତେ ଆମର ସୁମନ ଶ୍ରୀମନ୍ତୀ ଭଉଣୀ ପଚାରିଲେ, ଭାଇ ଆପଣ ପଳେଇବେ କହୁଛନ୍ତି, ଯିବେ ହେରି? ମୁଁ କହିଲି ହଁ ଭଉଣୀ, ବର୍ଷା ଆସୁଛି, କ'ଣ କରିବୁ? ନା ରହିଯାଆନ୍ତୁ। ମୁଁ କହିଲି ଆମେ କିଛି କପଡ଼ା ଆଣିନୁ, କ'ଣ କରିବୁ, ପଳେଇବୁ ଆମେ। ହେଲେ ଫେର ଆଉ ଥରେ ଦୁଇ ଭାଇ ଯାକ ଆସିଲୁ। ସେ ଭାଇକି କହିଲି ଭାଇ ଆପଣ ଟିକେ ମୋଟର ସାଇକେଲ ଚଲାନ୍ତୁ। ଏମିତି ସେ କହିଲେ ନାଇଁ ଭାଇ ମୁଁ ଆପଣ ଚଲାନ୍ତୁ। ହେଲେ ଗୁଣପୁର ଆମେ ବାହାରିଲୁ। ଗୁଣପୁର ଯେତେବେଳେ ବାହାରିଲୁ, ବାହାରିଲା ପରେ ସେ ଛକ ରାମନାଗୁଡ଼ା ଛକ ଅଛି ଗୋଟେ ସେ ଜଙ୍ଗଲ ଭିତରେ, ସେଇଠି ପାଇଛି। ଆଉ ମୋର ପେସେନ୍ସ ନାହିଁ ପୁରା, ମାନେ ମୋଟର ସାଇକେଲ ଚଲେଇବି କି ଯିବି କି ନାହିଁ ବୋଲି ମୋର ଆଉ ସେଥିରେ ଇଏ ନାହିଁ। ସେଠି ଥକିନି ମୋଟର ସାଇକେଲଟା ରଖିଦେଲି, ହାତ ଫାତ ସବୁ ପୁରା କୋଲ୍ଡ ହେଇଗଲାଣି। ତାପରେ ବାବାଙ୍କୁ କହିଲି ବାବା କ'ଣ କରିବି, ଏଠି ରଖିଦେବ ଆମକୁ ନା ଯିବୁ ଆମେ? ସେଠୁ ବାବା ମୋତେ ଏମିତି ଗୋଟେ ସାହସ ଦେଲେ ବା ଏତେ ଦୃଢ଼ତାର ସାହସ ଦେଲେ, କହିଲେ ମୋଟର ସାଇକେଲ ଷ୍ଟେରିଂ ତୁମେ ଧର, ମୋଟର ସାଇକେଲ କୁଆଡ଼େ ଯିବ କ'ଣ କର, ଖାଲି ମୋଟର ସାଇକେଲ ହ୍ୟାଣ୍ଡେଲ ଉପରେ ତୁମେ ହାତ ପକ, ସେ ବ୍ୟବସ୍ଥା ମୁଁ କରିବି। ତାପରେ ମୁଁ ଖାଲି ମାନେ ଏତେ ବିଶ୍ୱାସ ଆପଣମାନେ କରିପାରିବେ କି ନାହିଁ, ସେ ହ୍ୟାଣ୍ଡେଲ ଉପରେ ମୋର ମୋଟର ସାଇକେଲ ହାତ ଦୁଇଟା ଯାକ ମୁଠା ପଡ଼ିଛି। ବାବା କୁଆଡ଼େ ନେଲେ କ'ଣ କଲେ, 7:30 ଭିତରେ ଆମେ ଆସିକି ଜେକେରେ ପହଞ୍ଚିଲୁ। ସେଠୁ ବାବାଙ୍କୁ ବେଶୀ ବେଶୀ thank you କଲେ, ବୋଲେ ବାବା ଯାହା ହଉ ବାବାଙ୍କର ନମ୍ବର 1 ବଚ୍ଚା ଗୋଟେ ବନିଲି। ତେଣୁ ବାବାଙ୍କୁ ବି ମୁଁ ପରୀକ୍ଷା କରୁଥିଲି। ଏମିତି ସମୟରେ ଗଲା। ତାପରେ ଗୋଟେ ଥର ଏମିତି ଦ୍ୱିତୀୟ ଥର ବି ଆସିଲୁ। ଆସିଲା ପରେ ବାବା ମିଳନ କରିକି ଯାଇଥିଲି। ତାପରେ ଏଇଟା ତୃତୀୟ ଥର ମୋର ବାବା ମିଳନ। ଏବେ ଜଷ୍ଟ ବାବା ମିଳନରେ ଆସିଛି, ଗୋଟେ ପାର୍କକୁ ଯାଇଥିଲୁ। ସେଇଠି କ'ଣ ଅଛି, ଗୋଟେ ଗଛରେ ଚଢ଼ିକିରି ଫଟୋ ଉଠେଇଲି। ଫଟୋ ଉଠେଇଲା ପରେ ସେ ଗଛରୁ ମୁଁ ଡେଇଁ ପଡ଼ିଲି। ଡେଇଁ ପଡ଼ିଲା ପରେ ମୋର ଗୋଡ଼ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଗୋଡ଼ କ୍ୟାପଚର୍ ହେଇଗଲା। ସେଠୁ ଜଣେ ଭାଇ ମୋତେ ମୋଟର ସାଇକେଲ, ମଧୁବନର ଭାଇ ଜଣେ ମୋତେ ମୋଟର ସାଇକେଲରେ ଧରିକି ଆସିଲେ। ଆସିଲା ପରେ ହସ୍ପିଟାଲରେ ଛାଡ଼ିଲା ପରେ ସେ ଗଲି ମେଡ଼ିକାଲ ଗଲି। ମେଡ଼ିକାଲକୁ ଗଲା ପରେ ସେ ଡକ୍ଟର କହିଲେ ଭାଇ ପ୍ଲାଷ୍ଟର କରିବାକୁ ପଡ଼ିବ। ମୁଁ କହିଲି ବାବା ତମ ଦ୍ୱାରକୁ ଯଦି ବାବା ମିଳନ କରିବାକୁ ଆସିଛି, ଯଦି ମୁଁ ବାବା ମିଳନ ଛୋଟେଇ ଛୋଟେଇ ଗୋଟେ ପ୍ଲାଷ୍ଟର ଗୋଡ଼ଟାକୁ ଦେଖେଇକିରି ଯାଇପାରିବିନି, ରୁମ୍ ଭିତରେ ପଡ଼ିବି କି ବାବା ମିଳନ କରିବି? ମୁଁ ପ୍ଲାଷ୍ଟର କରିବିନି। ଯଦି ଆପଣ ଗୋଟେ ମେଡ଼ିସିନ ଦେବେ, ସେଇ ମେଡ଼ିସିନରେ ଯଦି ମୋର ଗୋଟେ ଟ୍ୟାବଲେଟ୍ରେ ଆପଣ ଗୋଡ଼ ମୋର ଭଲ କରିବେ, ମୁଁ ଜାଣିବି ଯେ ହଁ ସତ୍ୟରେ ସତ୍ୟ ଯୁଗର ବାବା ଇଏ। ତେଣୁ ସେ ମେଡ଼ିସିନ 2ଟା ଟ୍ୟାବଲେଟ୍ ଦେଲେ, ଗୋଟେ ମୋଭ୍ ଦେଲେ, ଘଷିଲି। ଘଷି ସାରିଲା ପରେ ତା ବାସି ଦିନ ଆମର ଜଣେ ଭାଇକି କହିଲି, ମୁଁ ସେଇଆ କହିଲି ଭାଇ ଦେଖ ମୋର ଗୋଡ଼ ଭଲ ହେଇଗଲା। ତେଣୁ ମୋର ମାନେ ବହୁତ ଅନୁଭବ ଅଛି। ଏଇ ଯେଉଁ ସତ୍ୟଯୁଗ ମାନେ ବିଶ୍ୱ ପରିବର୍ତ୍ତନ କରିବା, ମାନେ ଆପଣମାନେ ଜାଣିଥିବେ ମାନେ ବହୁତ ଏଇ କଳିଯୁଗ ଦୁନିଆରେ ବହୁତ ମାନେ ଇଏ ଗୁଡ଼ାକ ଚାଲୁଛି, ହଙ୍ଗାମି ଫଙ୍ଗାମି ବିଭିନ୍ନ ପ୍ରକାର। ତେଣୁ ଭଗବାନ ବିଭିନ୍ନ ପ୍ରକାର ସଂସ୍ଥା ବି ଅଛି। ତେଣୁ ମୁଁ ଓମ୍ ଶାନ୍ତି ବ୍ରହ୍ମକୁମାରୀ ସଂସ୍ଥାକୁ ଆସିଲା ପରେ ମୋତେ ବହୁତ ଆନନ୍ଦ ଲାଗୁଛି ବା ବହୁତ ଖୁସି ଲାଗୁଛି। ପାରିବାରିକ ଭିତରେ ବି ବହୁତ ଭଲ ଲାଗୁଛି, ସାଂସାରିକ ଭିତରେ ବି ବହୁତ ଭଲ ଲାଗୁଛି। ଖାନା ପିନା ଶୁଦ୍ଧ ଭୋଜନ ବି ହେଇପାରୁଛି, ଯେ କି ସାରା ସଂସାର ଭଗବାନ ଯେମିତିକି ଆଜିକାଲି ଭୋଜନ କରୁଛନ୍ତି, ଆମେ ବି ସେଇଭଳିଆ ଭୋଜନ କରୁଛୁ। ତେଣୁ ମୋତେ ବହୁତ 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 ଭଲ ଲାଗୁଛି। ଓମ୍ ଶାନ୍ତି।